ଜିଲ୍ଲାବାସୀଙ୍କ ସହଯୋଗରେ କେନ୍ଦୁଝର ମାଟିର ବିକାଶ ହେବ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଯେତେବେଳେ ଓଡ଼ିଶାରେ ମୋଟ 13ଟି ଜିଲ୍ଲା ରହିଥିଲା, କେନ୍ଦୁଝର ଜିଲ୍ଲାର ସ୍ଥାନ 13 ନମ୍ବରରେ ରହିଥିଲା। କେନ୍ଦୁଝର ଜିଲ୍ଲାକୁ ଏକ ପଛୁଆ ଜିଲ୍ଲା ଭାବେ ପରିଗଣିତ କରାଯାଉଥିଲା। ତେବେ ବର୍ତ୍ତମାନ ଆମ ଜିଲ୍ଲାକୁ ରାଜ୍ୟର ସବୁଠାରୁ ଧନୀ ଜିଲ୍ଲା ବୋଲି କୁହାଯାଉଛି। ଗତ 15 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ବିଲ ଗସ୍ତରେ ଆସି 25ତମ ବଡ଼ବିଲ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା କହିଥିଲେ। ଏଥିସହିତ ସେ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇ କହିଥିଲେ, ସମସ୍ତଙ୍କ ସହଯୋଗରେ କେନ୍ଦୁଝର ଜିଲ୍ଲାର ବିକାଶ ସମ୍ଭବ। କେନ୍ଦୁଝର ଜିଲ୍ଲାର ମାଟି ତଳେ ଭରି ରହିଛି ଉନ୍ନତମାନର ମୂଲ୍ୟବାନ ଖଣିଜ ସମ୍ପଦ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସବୁଠାରୁ ଅଧିକ ରାଜସ୍ୱ ଏହି ଜିଲ୍ଲାରୁ ହିଁ ମିଳୁଛି। ତଥାପି କେନ୍ଦୁଝର ଜିଲ୍ଲାର ଯେପରି ବିକାଶ ହେବା କଥା ତାହା ହୋଇପାରି ନାହିଁ। ତେବେ ଜିଲ୍ଲାରେ ଦୃଢ଼ ନେତୃତ୍ୱର ଅଭାବ ଏହାର ମୁଖ୍ୟ କାରଣ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ତେଣୁ କେନ୍ଦୁଝର ଜିଲ୍ଲାର ବିକାଶ ନିମନ୍ତେ ସମସ୍ତ ଜିଲ୍ଲାବାସୀଙ୍କ ସହଯୋଗ ଓ ସମର୍ଥନ ନିମନ୍ତେ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଖଣିଜ ସମ୍ପଦରେ ପରିପୂର୍ଣ୍ଣ କେନ୍ଦୁଝର ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନିମନ୍ତେ ଦୀର୍ଘ ବର୍ଷ ହେଲା ଜିଲ୍ଲାବାସୀଙ୍କର ଦାବି ରହିଛି। ତେବେ ଖୁବ୍ ଶୀଘ୍ର କେନ୍ଦୁଝର ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନିମନ୍ତେ ଚୁକ୍ତି ସ୍ୱାକ୍ଷରିତ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦ୍ୱାରା ପ୍ରତିଷ୍ଠିତ କଳିଙ୍ଗ ଲୌହ କାରଖାନା ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ବନ୍ଦ ରହିଥିବା ବେଳେ ପୁଣି ଥରେ ଏହାକୁ କାର୍ଯ୍ୟକ୍ଷମ କରାଯିବା ନିମନ୍ତେ ବଡ଼ବିଲବାସୀଙ୍କ ଦାବି ରହିଛି। ତେବେ କଳିଙ୍ଗ ଲୌହ କାରଖାନା ମାଟିରେ ନୂତନ ଭାବେ ଏକ ଇସ୍ପାତ କାରଖାନା ପ୍ରତିଷ୍ଠା ନିମନ୍ତେ ସରକାର ଯୋଜନା କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ଏଥିସହିତ ବଡ଼ବିଲ ବାଇପାସ୍ ରିଂ ରୋଡ୍ ଓ ବଡ଼ବିଲ ବାଂଶପାଣି ରେଳପଥ ସଂଯୋଗ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ସେହିପରି ଟଣ୍ଟଠାରେ ଥିବା ଏୟାର ଷ୍ଟ୍ରିପ୍କୁ ଜାତୀୟ ବିମାନ ଘାଟି କରାଯିବାର ଯୋଜନା ରହିଛି।